ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍। ପୂର୍ବରୁ ଗତକାଲି 2ଟି ଗେଟ୍ ଖୋଲାଯାଇଥିଲା। ଫଳରେ ଏବେ ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗେଟ୍ ଖୋଲାଯାଇଛି। ବାମରୁ 6ଟି ଏବଂ ଡାହାଣରୁ 4ଟି ଗେଟ୍ ଖୋଲା ରହିଛି। ସକାଳ 6ଟା ସୁଦ୍ଧା ଜଳସ୍ତର 628.71 ଘନଫୁଟ ରହିଥିବା ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,42,072 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ପାଣିପାଗ ବିଭାଗ ସୂଚନା ଅନୁସାରେ ବଡ଼ ବର୍ଷାର ସମ୍ଭାବନା ଥିବାରୁ ଜଳଭଣ୍ଡାର ଜଳସ୍ତର ସ୍ଥିର ରଖିବାକୁ ଗେଟ୍ ଖୋଲାଯାଇଛି। ଯଦି ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଏ, ତେବେ ଅଧିକ ଗେଟ୍ ଖୋଲାଯିବ।
ଆମର ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଆମେ ଗତକାଲି 2ଟି ଗେଟ୍ ଖୋଲିଥିଲୁ ଏବଂ ଆଜି ଆଉ 8ଟି ଗେଟ୍ ଖୋଲୁଛୁ। ମୋଟ 10ଟା ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି। ତ ଇନଫ୍ଲୋ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ପାଖାପାଖି ଅଛି। ଆଉଟଫ୍ଲୋକୁ ସେମାନେ ଆମେ ରିଜର୍ଭର ବାଲାନ୍ସିଂ କରୁଛୁ, କାରଣ ଆଗାମୀ 2 ଦିନରେ ସେଠି ପ୍ରାୟ 29 ମିଲିମିଟର ଆଜି ଏବଂ ଆସନ୍ତାକାଲି ସୁଦ୍ଧାରେ ଆଭରେଜ 22 ମିଲିମିଟର ବର୍ଷା ହେବାର ଆଇଏମଡି ଆମକୁ ଫୋରକାଷ୍ଟ କରିଛନ୍ତି। ହଁ, ବର୍ଷା ତ ଆମର ଯୋଉ ଆଜିକାର ଯୋଉ ରିପୋର୍ଟ ଆସିଛି, ସେପଟେ ପୁରା ୱାଇଡ ସ୍ପ୍ରେଡ ରେନଫଲ୍ ହେଇଛି। ସବୁ ରିପୋର୍ଟ ଆସିଗଲା ପରେ, ରେନଫଲ୍ ଆଉ ଅନ୍ୟାନ୍ୟ ସବୁ କାଲକୁଲେସନ ସିଡବ୍ଲ୍ୟୁସିର ରିପୋର୍ଟ ଆସିଲା ପରେ ଆମେ ଫାଇନାଲ କେତେ କ'ଣ ହେଇଛି, ଆଭରେଜ କେତେ ରେନଫଲ୍ ସବୁ ଜଣାପଡ଼ିବ। ଗେଟ୍ ବାଟ ଦେଇକରି ପ୍ରାୟ ଆମର ସ୍ପିଲୱେ ଗେଟ୍ ଦେଇକି 1,62,000 ଯାଉଛି ଆଉଟଫ୍ଲୋ, ଆଉ 35,000 ପାୱାର ଚ୍ୟାନେଲ ଦେଇକି ଯାଉଛି। ସେପଟେ 1,40,000-42,000 ଭିତରେ ସେ ଇନଫ୍ଲୋ ଆସୁଛି। ତେଣୁ ଯୋଉ ସମୟରେ ଆମର ଗେଟ୍ ଅପରେସନ କରାଯାଏ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ତାର ଫ୍ଲକ୍ଚୁଏସନ ରହେ, ତାପରେ ଷ୍ଟେବୁଲ ହୁଏ।